ଭଦ୍ରକ ଜିଲ୍ଲା ଅସୁରାଳି ସ୍ଥିତ ଆଞ୍ଚଳିକ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଂଗ୍ରାମ କେଶରୀ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ହୁନୁକ ମଲ୍ଲିକ, ଆଞ୍ଚଳିକ ମହିଳା ମହାବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ଋଷିକେଶ ରାଉତ, ଓଡ଼ିଆ ବିଭାଗର ଅଧ୍ୟାପିକା ଡାକ୍ତର କାମିନୀ ବାଳା ମିଶ୍ର ଯୋଗ ଦେଇଥିବା ବେଳେ କଲେଜ ଅଧ୍ୟକ୍ଷ ସଞ୍ଜୟ କୁମାର ବାହଲ କାର୍ଯ୍ୟକ୍ରମ ଅଧ୍ୟକ୍ଷତା କରିଥିଲେ।
ତାହେଲେ ଏ କାର୍ଯ୍ୟଟି
କାର୍ଯ୍ୟକ୍ରମ ଆରମ୍ଭରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତା ଧର୍ମୀ ପ୍ଲାକାର୍ଡ ଧରି ବଜାର ପରିକ୍ରମା କରିଥିଲେ। ପ୍ରଥମ ଦିନରୁ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜିତ ହୋଇଛି। କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ସ୍ତରୀୟ ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ସଞ୍ଜୟ କୁମାର ବାହାଲ, ଆଞ୍ଚଳିକ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଇନଚାର୍ଜ। ଆମର ଯେଉଁଭଳି ଭାବରେ ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଏ କାର୍ଯ୍ୟ ଚାଲିଛି, ସରକାରଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣାଇବି। ଏଭଳି ଚିନ୍ତାଧାରାରେ ଯେଉଁଭଳି ଭାବରେ ମେଧା ଅନ୍ୱେଷଣ କରାଯାଉଛି, ଏହା ନିଶ୍ଚିତ ଗୋଟେ ପ୍ରଶଂସନୀୟ ପଦକ୍ଷେପ। ଯେଉଁ ପିଲାମାନଙ୍କ ଭିତରେ କଳା, କ୍ରୀଡ଼ା ଏବଂ ସାମାଜିକ ସଚେତନତା ଜିନିଷ ଲୁଚିକି ରହିଯାଉଥିଲା, ଏହାଦ୍ୱାରା ନିଶ୍ଚିତ ଭାବରେ ପିଲାଙ୍କର କଳା, ସାମାଜିକ ସଚେତନତା ଏବଂ କ୍ରୀଡ଼ା କ୍ଷେତ୍ରରେ ବହୁତ ଗୁରୁତ୍ୱ ଉପଲବ୍ଧି ଆମେ କରିଛୁ। ଏହାଦ୍ୱାରା ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି ଏବଂ ଆମେମାନେ ମଧ୍ୟ ସରକାରଙ୍କର ଏ ପଦକ୍ଷେପକୁ ବହୁତ ସାଧୁବାଦ ଜଣାଉଛୁ ଏବଂ ଅତି ଆନନ୍ଦର ସହିତ ଏ ପିଲାମାନେ ସାରା ଓଡ଼ିଶାର ଯେମିତି ଗୋଟେ ପର୍ବ ଚାଲିଛି, ସରକାରଙ୍କର ଯେଉଁଭଳି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସେଥିପାଇଁ ମୁଁ ଆମ ପିଲାମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଆମର ପ୍ରିୟ ସରକାର ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଏଇଭଳି ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଆମ ପିଲାମାନଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ କଳା ଲୁଚି ରହିଛି, ତାହା ନିଶ୍ଚିତ ଭାବରେ ପରିସ୍ଫୁଟନ ହେବ ଏବଂ ଏତିକି କହିକି ମୁଁ ମୋର ବକ୍ତବ୍ୟ।
ମୁଁ ହେଉଛି ଡକ୍ଟର କାମିନୀବାଳା ମିଶ୍ର, ଆଞ୍ଚଳିକ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ଓଡ଼ିଆ ବିଭାଗର ଅଧ୍ୟାପିକା। ଆମ କଲେଜରେ ଯେଉଁ ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ସରକାରଙ୍କର ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ଏବଂ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଥିରେ ଆମର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରାୟ ଅଧିକାଂଶ ପିଲା ପାର୍ଟିସିପେଟ୍ କରିଥିଲେ। ଜନସଚେତନ ଧର୍ମୀ କାର୍ଯ୍ୟକ୍ରମରେ ବା ସୋସିଆଲ ଆକ୍ଟିଭିଟିଜରେ ଆମର ଥିଲା ସଫେଇ, ପ୍ଲାଷ୍ଟିକ୍ ମୁକ୍ତ ଅଞ୍ଚଳ ଏବଂ ନିକଟସ୍ଥ ଡାକ୍ତରଖାନାକୁ ସଫା କରିବା, ବ୍ଲିଚିଂ ପକାଇବା। ତା ସହିତ ଏକ ପଥପ୍ରାନ୍ତ ନାଟକର ଆମେ ଆୟୋଜନ କରିଥିଲୁ, ଯେଉଁଥିରେ ଯୌତୁକ ବିରୋଧୀ ଏବଂ ନାରୀ ଶିକ୍ଷାର ପ୍ରଗତି ଉପରେ ଆଲୋକପାତ କରାଯାଇଥିଲା। ତା ସହିତ କ୍ରୀଡ଼ା ବିଭାଗର ସମସ୍ତ ପ୍ରକାରର କ୍ରୀଡ଼ା ଏଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ସୋସିଆଲ ଆକ୍ଟିଭିଟି, ଆମର କଲଚରାଲ ଡିପାର୍ଟମେଣ୍ଟରେ ଲେଖିବା ଠାରୁ ଆରମ୍ଭ କରି ମେହେନ୍ଦି, ନାଚ, ଗୀତ, ସବୁ ପ୍ରକାର ଇଭେଣ୍ଟସ୍ ଏଠାରେ କରାଯାଇଛି ଏବଂ ବହୁ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କୁ ମୁଁ ବହୁ ମାତ୍ରାରେ ଧନ୍ୟବାଦ ଅର୍ପଣ କରିବି, କାରଣ ବହୁତ କଲେଜ ଥିଲା ଯେଉଁଗୁଡ଼ିକ କି ଆନୁଆଲ୍ ଫଙ୍କସନ୍ କରିବାରୁ ବଞ୍ଚିତ ହେଉଥିଲେ। ଆଜି ଆନୁଆଲ୍ ଫଙ୍କସନ୍ ପରି ଆମକୁ ଲାଗୁଛି। ଆମେ ଯେଉଁଟାକି ଡିସେମ୍ବର 4 ତାରିଖରୁ ଆରମ୍ଭ କରି ଆଜି ଉଦଯାପନୀ ଦିବସରେ ପହଞ୍ଚିଛୁ ଏବଂ ଆଜି ପିଲାମାନଙ୍କୁ ଟ୍ରଫି ସହିତ ତାଙ୍କର ମାନପତ୍ର, ପ୍ରଶଂସାପତ୍ର ଏସବୁ ପ୍ରଦାନ କରାଯିବ। ସବୁଠୁ ବେଶୀ ଆନନ୍ଦର କଥା ଯେ ଯେଉଁ ବଣମଲ୍ଲୀ ଗୁଡ଼ିକ ତାଙ୍କର ସୁବାସ ଆଜି ବିଚ୍ଛୁରିତ ହୋଇଯାଇଛି ଏବଂ ସାରା ସମାଜ ଦେଖୁଛି ଯେ ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ଗୁଡ଼ିକ କିଭଳି ଭାବରେ ପ୍ରସ୍ଫୁଟିତ ହୋଇ ଜନମାନସକୁ କେମିତି ଆଲୋଡ଼ନ ସୃଷ୍ଟି କରିପାରିଛି। ଧନ୍ୟବାଦ।